ରାମନାଗୁଡା ବ୍ଲକର ଗୋଗୁପାଡୁ ପଞ୍ଚାୟତ ଅଧୀନସ୍ଥ ସୁଲୁଡ଼ି ମୌଜାର ସୁଲୁଡ଼ି, ଲାଉଗୁଡ଼ା, କପୁରୀଗୁଡ଼ା, ଲାଉଗୁଡ଼ା କଲୋନୀର ଯାଦାପୁ ଓ ଶବର ସମ୍ପ୍ରଦାୟର ଶତାଧିକ ମହିଳା ଓ ପୁରୁଷ ଆଦିବାସୀମାନେ ଓଡିଶା ସରକାରଙ୍କର ଓ ସେମାନଙ୍କର ଜମିକୁ ଦୀର୍ଘ ବର୍ଷ ଧରି ଆନ୍ଧ୍ରପ୍ରଦେଶର ଲୋକମାନେ ତଥା ଆନ୍ଧ୍ରପ୍ରଦେଶର କେଦାରପୁର ଗ୍ରାମ ବାସିନ୍ଦା ପ୍ରାୟ 127 ଏକର ଜମିକୁ ନିଜ ଅଧୀନକୁ ନେଇ ଚାଷ କରୁଛନ୍ତି ବୋଲି ଏକ ଅଭିଯୋଗ କରି ଉକ୍ତ ଜମିଗୁଡ଼ିକୁ ପ୍ରଶାସନ ତଦନ୍ତ କରି ସୁଲୁଡ଼ି ମୌଜାରେ ଥିବା ଲାଉଗୁଡ଼ା, ସୁଲୁଡ଼ି, କପୁରୀଗୁଡ଼ା ଓ ଲାଉଗୁଡ଼ା କଲୋନୀର ଆଦିବାସୀମାନଙ୍କୁ ଉକ୍ତ ଜମିଗୁଡ଼ିକୁ ପଟ୍ଟାସ୍ଥ ହସ୍ତାନ୍ତର କରିବା ନିମନ୍ତେ ଏକ ଦାବିପତ୍ର ସ୍ଥାନୀୟ ତହସିଲଦାର ଜୟଶ୍ରୀ ମଲ୍ଲିକଙ୍କୁ ଦେଇଛନ୍ତି।
ମୁଁ ସୁଖଦେବ ଶବର, ଆମର ଗୋକୁପାଳ ଜିପି ସାର। ଆମର ଆନ୍ଧ୍ରା ଲୋକ, ଆଉ ଆନ୍ଧ୍ରା ଲୋକ ଆମର ଓଡ଼ିଶା ଜମିକୁ ଆସିକିରି ଶହେ ଶହେ ଏକରାକୁ ମାଡ଼ିକି ବସାଇ, ମାଡ଼ିକି କିଣିକି ମାଡ଼ିକି ପଳାଇ ଯାଉଛନ୍ତି ସାର୍। ଆମେ ଜାଣିପାରୁନି ଯେ ଆମର ଯେତିକି ଆଦିବାସୀ ସୌରା ଜାତକ ଜମିକୁ ତାଙ୍କେ ମାରିକିରି କିଣିକିରି ନେଉଛନ୍ତି, ଯେତିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମଧ୍ୟ ତାଙ୍କେ ମାରିକିରି ଯାଉଛନ୍ତି ସାର୍।
ମୋ ନାଁ ତନୟ ଶବର, ଆମ ଗାଁ ଲାଗୁଡ଼ା କଲୋନୀ। ଆଗରୁ ଆମ ଜମିକୁ ଆନ୍ଧ୍ର ଲୋକମାନେ ନେଇଯାଇଛନ୍ତି। ସେଥିରେ ପ୍ରାୟ 130ରୁ ଅଧିକ ସରକାର ଓ ଆମ ଜମି ଲାଗି ରହିଛି। ସେଇ ଜମି ଯାକ ଆମକୁ ଫେରାଇ ନେବା ପାଇଁ ବହୁତ ଥର ତହସିଲଦାରଙ୍କୁ ଗୁହାରି କରୁଛୁ।
ମୋ ନାଁ ଇଣ୍ଡମ ଶବର, ଆମର ଲାଗୁଡ଼ା। ଆମର ଜେଜେବାପା ମାନେ ସମୟରୁ ଆନ୍ଧ୍ର ଲୋକମାନେ ଆମର ଜମି ହାଡ଼ କରି ନେଇଛନ୍ତି। ଆମେ ଆଗରୁ କେତେଥର ତହସିଲଦାରଙ୍କୁ ଆବେଦନ କରୁଛୁ, ହେଲେ ଆମ ଜମି ଫେରାଇ ନାହାନ୍ତି। ପ୍ରାୟ 100 ଏକରରୁ ଅଧିକ ହେବ। ସେଥିପାଇଁ ଆମ୍ଭେମାନେ ଦାବିପତ୍ର ଦେବା ପାଇଁ ଆସିଛୁ।
ସୂଚନାଯୋଗ୍ୟ, ଏହି ବିଷୟକୁ ନେଇ ବ୍ଲକର ସମସ୍ତ ଯାଦବ ଓ ଶବର ସମ୍ପ୍ରଦାୟର ଲୋକମାନେ ପ୍ରାୟ 2 ମାସ ତଳେ ଏକ ଆଦିବାସୀ ମେଳି କରି ଗୋଗୁପାଡୁ ପଞ୍ଚାୟତର ଆଚବା ଗ୍ରାମରେ ଏକାଠି ହୋଇ ଆନ୍ଧ୍ର ମାଫିଆଙ୍କ ଜମି ଅକ୍ତିଆରକୁ ନେଇ ପ୍ରତିବାଦ ଜଣାଇବା ସହ ପ୍ରଶାସନ ନିକଟରେ ତଦନ୍ତ କରି ସେମାନଙ୍କ ଜମିକୁ ପଟ୍ଟା ସହ ଦେବା ନିମନ୍ତେ ଜଣାଇଥିଲେ। ଦୀର୍ଘ ସମୟ ଅବଧି ପରେ ପୁନର୍ବାର ଆଜି ଦାବିପତ୍ର ପ୍ରଦାନ କରି ଦେଇଥିବା କହିଛନ୍ତି। ଗୋଗୁପାଡୁ ଗ୍ରାମ ପଞ୍ଚାୟତର ରାଜସ୍ୱ ନିରୀକ୍ଷକଙ୍କ ଅନୁଧ୍ୟାନ ଦ୍ୱାରା ଉକ୍ତ ଜମି ଓଡ଼ିଶା ସରକାରଙ୍କର ଅଧୀନ ବୋଲି ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।